ନବରଙ୍ଗପୁର ଜିଲ୍ଲାପାଳ ଓ ନବରଙ୍ଗପୁର ଅବକାରୀ ବିଭାଗର ନିର୍ଦ୍ଦେଶ କ୍ରମେ ଗତକାଲି ସକାଳୁ ସକାଳୁ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗପଦର ଗ୍ରାମରେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଗତକାଲି ସକାଳୁ ଅବକାରୀ ଟିମ୍ ଡେଙ୍ଗପଦର ଗ୍ରାମରେ ପହଞ୍ଚି ସମସ୍ତଙ୍କର ଘର, ନାଳ, ନଦୀ ଇତ୍ୟାଦିରେ ତନ୍ନ ତନ୍ନ କରି ଦେଶୀ ମଦ ଓ ପଚ ଖୋଜି ବାହାର କରି ନଷ୍ଟ କରିଥିଲେ। ସହ 50ଟି ଡ୍ରମ୍, 3700 ଲିଟର ପଚ ସହ ଦେଶୀ ମଦ ନଷ୍ଟ କରାଯାଇଛି। କୋଭିଡ-19 ଯୋଗୁଁ ଫରେନ୍ ଲିକର ବନ୍ଦ ହୋଇଯିବା ଫଳରେ ଦେଶୀ ମଦ ରନ୍ଧା ଏତେ ପରିମାଣରେ ବଢ଼ିଯାଇଛି ଯେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ସହ ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର ଯାଏଁ ଆମଦାନୀ ହେଉଛି। ଏଥିରେ ପ୍ରଶ୍ନବାଚୀ ଯେ ବାରମ୍ବାର ଏତେ ପରିମାଣରେ ଦେଶୀ ମଦ ରନ୍ଧା ହେଉଥିବା ବେଳେ ଅବକାରୀ ବିଭାଗଙ୍କ ହାତରେ କୌଣସି ମତେ କିଏ ଧରାପଡ଼ୁନାହାନ୍ତି। ଏହି ଦେଶୀ ମଦ ରନ୍ଧା ହେବା ଦ୍ୱାରା ପରିବେଶ ଦୂଷିତ ହେବା ସଙ୍ଗେ ସଙ୍ଗେ ସମାଜକୁ ଏକ କୁପ୍ରଭାବ ପଡ଼ିବାରେ ଲାଗିଛି ବୋଲି ଜନମାନସରେ ଆଲୋଚନା ହେଉଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ କମ୍ବୁପାଣି ସିନ୍ଦୁର, ଅବକାରୀ OIC, ନବରଙ୍ଗପୁର।
ଆଜ୍ଞା, ଆଜି ଯେଉଁ ତେନ୍ତୁଳିଖୁଣ୍ଟି ଅନ୍ତର୍ଗତ ଡେଙ୍ଗପଦର ଗାଁରେ ରେଡ୍ କଲେ, କେତେ ଖଣ୍ଡେ ରେଡ୍ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ଆଜି କଲେକ୍ଟର ମହୋଦୟ ଆଉ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ନବରଙ୍ଗପୁର ଏବଂ ଅବକାରୀ ଷ୍ଟାଫ୍ ଏବଂ ଜିଲ୍ଲାର ଅନ୍ୟ ପାପଡ଼ାହାଣ୍ଡି ଷ୍ଟାଫ୍, ମୋବାଇଲ ଷ୍ଟାଫ୍, ଅବକାରୀ ମୋବାଇଲ ସ୍କ୍ୱାଡ଼ ଷ୍ଟାଫ୍ ସହ ମିଶି ଆଜି ଭୋରରୁ ଆମେ ବାହାରିଲୁ ରେଡ୍ ପ୍ରୋଗ୍ରାମରେ। ଆଉ ଡେଙ୍ଗପଦର ଗ୍ରାମରେ ଅତର୍କିତ ଭାବରେ ଆମେ ଚଢ଼ଉ କରିଛୁ ଆଉ ଇଲିଗାଲ ଡିଷ୍ଟିଲେସନ୍ ସ୍ପଟ୍ ଗୁଡ଼ାକୁ ପ୍ରାୟ ନାଲା ସାଇଡ଼୍ରେ ଆଉ କେତେ ଜାଗାରେ ପାହାଡ଼ର ବି ଆମେ ରିକଭରି କରିଛୁ। ଟୋଟାଲ 55 ଗୋଟି ଡ୍ରମ୍, ପ୍ଲାଷ୍ଟିକ୍ ଡ୍ରମ୍, ପ୍ରତ୍ୟେକରେ 50 କେଜି, 50 ଲିଟର ବହୁଳ ପୋଚ ଥାଇ ସର୍ବମୋଟ 3750 ଲିଟର ପୋଚ ଜବତ କରି ନଷ୍ଟ କରିଛୁ। ଆଉ 400 ଲିଟର ଲିକର, ID liquor ବି ନଷ୍ଟ କରିଛୁ।
ଆଜ୍ଞା, thank you sir.
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।